ଦିନକୁ ଦିନ ବଢି ଚାଲିଛି ଖଣି ଅଞ୍ଚଳରେ ସମସ୍ୟା ପରେ ସମସ୍ୟା। କିନ୍ତୁ ଏତେ ସବୁ ପରେ ମଧ୍ୟ ସମାଧାନର ନାଁ ଧରୁନାହାନ୍ତି ଖଣି କମ୍ପାନୀ କି ପ୍ରଶାସନ। ଧୂଳି ଧୂଆଁରେ ଅଣନିଶ୍ୱାସୀ ଜନସାଧାରଣ। ରାସ୍ତାର ଅବସ୍ଥା ନ କହିବା ଭଲ। କେଉଁଠି ଆଣ୍ଠୁଏ ଖାଲ ତ ଆଉ କେଉଁଠି ଛଡ଼ ବାହାରି ଦେଖାଯାଉଛି। ଫଳରେ ଦୈନିକ ଘଟଣାଠାରୁ ଆରମ୍ଭ କରି ରାସ୍ତା ଜାମ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଧୂଳି ଧୂଆଁ ଘରେ ପଶି ପାଣି ହାଣ୍ଡି ଓ ଭାତ ହାଣ୍ଡିରେ ଭରି ଯାଉଛି ଧୂଳିର ଆସ୍ତରଣ। ରାତିରେ ଶୋଇବା ବେଳେ ଧୂଳି ଧୂଆଁ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବାଧା ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି। ଜଣେ ଗର୍ଭବତୀ ମହିଳା କିମ୍ବା ଏକ ରୋଗୀକୁ ଡାକ୍ତରଖାନାକୁ ନେଇ ସଠିକ ସମୟରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଏତେ ସବୁ ପରେ ମଧ୍ୟ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏବେ ସାରା ବିଶ୍ୱ କଣ, ସାରା ରାଜ୍ୟରେ, ସାରା ଜିଲ୍ଲାରେ କରୋନା ମହାମାରୀ ରୂପ ନେଇଛି। ସେଥିମଧ୍ୟରୁ ବାଦ ପଡ଼ିନାହିଁ କେନ୍ଦୁଝର ଜିଲ୍ଲା। ଦିନକୁ ଦିନ ବଢି ଚାଲିଛି କରୋନାର ଆକ୍ରାନ୍ତ ସଂଖ୍ୟା। ସେଥିପାଇଁ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ମହାମାରୀକୁ ଆଖି ଆଗରେ ରଖି ସପ୍ତାହକୁ 2 ଦିନ ଶନିବାର ଓ ରବିବାର ପୁରାପୁରି ସଟଡାଉନ ଘୋଷଣା କରିଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଯେ ଖଣି ଖାଦାନ ଅଞ୍ଚଳ ପାଇଁ କୌଣସି କଟକଣା ଜାରି କରାଯାଇ ନାହିଁ, ଯାହାକି ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ଯଥା 12 ଚକିଆ ଟ୍ରକ୍ ଠାରୁ ଆରମ୍ଭ କରି 32 ଚକିଆ ଯାନ ପର୍ଯ୍ୟନ୍ତ। ଫଳରେ ଖଣି ଅଞ୍ଚଳରେ ରାସ୍ତା ଜାମ ସମସ୍ୟା ଠାରୁ ଆରମ୍ଭ କରି ଶୁଆଇ ଦେଉନାହାନ୍ତି ଜନସାଧାରଣଙ୍କୁ। ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଓ ଖଲାସୀ ମାନଙ୍କ ମଧ୍ୟରେ କାଳେ ଆସୁଛି କି କରୋନା ମଞ୍ଜି, ଏମିତି ଅନେକ ପ୍ରଶ୍ନ ଉଠୁଛି ଖଣି ଅଞ୍ଚଳରେ। ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ପାଇଁ ଭୟଭୀତ ଖଣି ଅଞ୍ଚଳବାସୀ। ରାସ୍ତାରେ ଧୂଳି ପାଇଁ ପାଣି ଛିଞ୍ଚନ କରାଇବା ସ୍ୱତନ୍ତ୍ର ନିୟମ ଥିଲେ ମଧ୍ୟ ସଠିକ ଭାବେ ପାଣି ଛିଞ୍ଚନ ମଧ୍ୟ କରାଯାଉ ନାହିଁ। ଫଳରେ ଧୂଳି ଧୂଆଁରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ଏସବୁ ସମସ୍ୟାକୁ ନେଇ ଆଜି ସକାଳ 7ଟା ସମୟରୁ ଦିନ 11ଟା ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅଫିସ ପାଖରେ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ କଲା ପରେ ବାମେବାରୀ ସ୍ଥାନୀୟ ପୋଲିସ ଖବର ପାଇ ରାସ୍ତାରୋକ କରିଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିବା ସହିତ ଆସନ୍ତାକାଲି ବାମେବାରୀ ଥାନାକୁ କିଛି ଲୋକଙ୍କୁ ଡାକିଛନ୍ତି ଏବଂ ସମସ୍ତ ଖଣି କମ୍ପାନୀର ମ୍ୟାନେଜର ମାନଙ୍କୁ ଡକାଇ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏସବୁ ପରେ ରାସ୍ତାରେ ପାଣି ଛିଞ୍ଚନ କରିବାକୁ ମଧ୍ୟ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା କଣ ହେବ ସମସ୍ୟାର ସମାଧାନ ଓ କେତେ ଦିନ ପର୍ଯ୍ୟନ୍ତ ରହିବ ଏ ଅଞ୍ଚଳର ଶାନ୍ତ ବାତାବରଣ।
ରୋଡ଼ ରହିଛି ଆଉ ରୋଡ଼ରେ ଧୂଳି ଯେଉଁ ରହୁଛି, ଆମର ଏଠିକାର ସୋସାଇଟିରେ ଯେଉଁ ଧୂଳି ପ୍ରତି ଯେଉଁ ଆମର ଡଷ୍ଟକୁ ନେଇକି ଆମର ଯେଉଁ ମାନେ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, ସେଥିପାଇଁ ଆମେ ଆଜି ଗାଡ଼ି ରଖିକି ଅବରୋଧ କରୁଛୁ।
ରୋଡ଼ ରାସ୍ତାରେ ପାଣି ବି ପକାଇତେ ନାହିଁ। ସିରାଉଦ୍ଦିନର କିମ୍ବା ତ୍ରିବେଣୀର ଯାହାର ବି ମାନେ ଚାଲିଛି, ମାନେ ରୋଡ଼ ରାସ୍ତାରେ ମାନେ ପାଣି ବି ପକାଇତେ ନାହିଁ। ଆମେ ସବୁ ବହୁତ ମାନେ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେଇଛୁ। ଆମେ ଯେତେ ପର୍ଯ୍ୟନ୍ତ ଆମର ଡିସାଇଡ଼୍ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଇଏ କରିବୁ। କମ୍ପାନୀର ମାଲିକମାନେ ଏଇଠିକି ଆସନ୍ତୁ କେବ କିମ୍ବା ତାଙ୍କର ମ୍ୟାନେଜର ମାନେ ଆସିକି ଇଏ କରନ୍ତୁ, ମାନେ ଏଇଠିକି ଆମକୁ ବଣ୍ଡ ପେପର ଲେଖନ୍ତୁ। ବଣ୍ଡ ପେପର ଲେଖିଲା ପରେ ଯାଇକି ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।